ହାୟ ହାୟ ହାୟ। ବଜାର ଦର ଆକାଶ ଛୁଆଁ, ନବୀନ ମୋଦି ଗାଦିରେ ରହିବେ କିଆ? ଆରେ ବଜାର ଦର ଆକାଶ ଛୁଆଁ, ନବୀନ ମୋଦି ଗାଦିରେ ରହିବେ କିଆ? ଯେଉଁଭଳି ଭାବରେ ବଜାର ଦର ଆଜି ଅନିୟନ୍ତ୍ରିତ ହେଇଯାଇଛି, ଯଦି ସାଧାରଣ ଲୋକ ବ୍ୟାଗ୍ ଧରିକି ହାଟକୁ ଯାଉଛି, ଆଖିରେ ଲୁହ ଧରି କାନ୍ଦି କାନ୍ଦି ଘରକୁ ଫେରୁଛି। ଯେ କିଲେ ଆଣିବା କଥା 100 200 ନେଇକି ଆସୁଛି। କାରଣ ଆଜି ଯେଉଁ ଦରଦାମ ବଜାର ଦର ବୃଦ୍ଧି ପାଇଛି, ଏ ନବୀନ କୃତ ଏବଂ ମୋଦି କୃତ ବଜାର ଦର ବୋଲି ମୁଁ କହିବି। କାରଣ ଏମାନଙ୍କର ଦାୟିତ୍ୱହୀନତା ପାଇଁ ଆଜି ଟମାଟୋ ହଉ, ଲଙ୍କା ହଉ, ଅଦା ହଉ, ପନିପରିବା ହଉ, ଯେକୌଣସି ଅତ୍ୟାବଶ୍ୟକ ସାମଗ୍ରୀ ଦର ହୁ ହୋଇ ବଢ଼ି ବଢ଼ି ଚାଲିଛି। ଆପଣ ଜାଣିଥିବେ, ଆଜି ଚାଷୀମାନଙ୍କ ପାଇଁ ସରକାର କିଛି କରୁନାହାନ୍ତି, ଋଣ ମାଫ କରୁନାହାନ୍ତି, ତ ବିହନ ଦେଉନାହାନ୍ତି। ତାଙ୍କ ଯେଉଁ ଚାଷୀ ଦ୍ରବ୍ୟ ଯେଉଁ ଶୀତଳ ଭଣ୍ଡାର ରହିବା କଥା, 2019 ନିର୍ବାଚନ ପୂର୍ବରୁ କହିଦେଲେ 100 150 ଉପରେ ଶୀତଳ ଭଣ୍ଡାର ଖୋଲାଯିବ। କିନ୍ତୁ ଦୁଃଖର ବିଷୟ, ଯେଉଁ 131 ଶୀତଳ ଭଣ୍ଡାର ଥିଲା, ତା ମଧ୍ୟରୁ 82ଟା ବନ୍ଦ କରାହେଇଗଲା। ଇଏ ବର୍ଷେ ପୂର୍ବରୁ ଚାଷୀମାନେ 50 ପଇସା ଦରରେ ହାଟରେ ଟମାଟୋ ଫୋପାଡ଼ିକି ଆସୁଥିଲେ, କିନ୍ତୁ ଆଜି ଦେଖିବେ ଦର କେତେ, 130 ପାର ହେଲାଣି। ଯେଉଁ ନରେନ୍ଦ୍ର ମୋଦି 2014 ପୂର୍ବରୁ ଦରଦାମକୁ ନେଇକି ରାସ୍ତାରେ ଡ୍ରାମା କରୁଥିଲେ, ସେ ନରେନ୍ଦ୍ର ମୋଦି କୁଆଡ଼େ? ତାଙ୍କ ମୁହଁ କାହିଁ ଖୋଲୁନାହିଁ? ଆଜି ସାରା ରାଜ୍ୟ, ସାରା ଭାରତବର୍ଷରେ ଏ ଦରଦାମକୁ ନେଇକି ଲୋକମାନେ ଚିନ୍ତିତ ଅଛନ୍ତି। ଦୁଃଖର ବିଷୟ, ମନ୍ତ୍ରୀଙ୍କ ମୁହଁରେ ପଦଟିଏ ପାଟି ଫିଟୁ ନାହିଁ। ସାଧାରଣ ଲୋକମାନେ ହାଟକୁ ଚଲେ ଲୁହ କାନ୍ଧରେ କାନ୍ଧ ଘରକୁ ଫେରୁଛନ୍ତି, ନିଜ ବଞ୍ଚିବା ପାଇଁ, ଖାଇବା ପାଇଁ ସଂଘର୍ଷ କରୁଛନ୍ତି, କିନ୍ତୁ ମନ୍ତ୍ରୀ ନୀରବ। କିନ୍ତୁ କଂଗ୍ରେସ ଦଳ ନିଷ୍ପତ୍ତି ନେଇଯାଇଛି, ଏଇମାନେ ଯେଉଁ ଭୁଆଁ ବୁଲାଉଛନ୍ତି, ଯେଉଁଭଳି ଭାବରେ ଏମାନଙ୍କର ଭୁଲ ନିଷ୍ପତ୍ତି ପାଇଁ ସାଧାରଣ ଲୋକ ଭୋଗୁଛନ୍ତି, ଏହାକୁ ବସିବ ନାହିଁ। ୟା ବିରୋଧରେ ଜୋରଦାର ଆନ୍ଦୋଳନ କରାଯିବ ତୁରନ୍ତ। ଛାତ୍ର କଂଗ୍ରେସ ଦାବି କରୁଛି, ପ୍ରତ୍ୟେକ ବ୍ଲକରେ ଶୀତଳ ଭଣ୍ଡାର ଖୋଲାଯାଉ। ଯେଉଁ ଶୀତଳ ଭଣ୍ଡାର ମାନେ ବନ୍ଦ ହେଇ ପଡ଼ିଛି, ତାକୁ ଖୋଲାଯାଉ। ଆପଣ ଜାଣିବା ଦରକାର, ଆମ ରାଜ୍ୟ ହେଉଛି ଚାଷୀ ପ୍ରଧାନ ରାଜ୍ୟ, କୃଷି ପ୍ରଧାନ ରାଜ୍ୟ। ଏ ରାଜ୍ୟରେ 13ଟା ଜିଲ୍ଲାରେ ଶୀତଳ ଭଣ୍ଡାର ନାହିଁ, କୋଲ୍ଡ ଷ୍ଟୋରେଜ୍ ନାହିଁ। ଚାଷୀମାନେ ନିଜର ଦ୍ରବ୍ୟକୁ ରଖିପାରୁନାହାନ୍ତି। ବରଗଡ଼ ଗୋଟେ ଚାଷୀ ପ୍ରଧାନ ରାଜ୍ୟ ଜିଲ୍ଲା, ବରଗଡ଼ ଜିଲ୍ଲାରେ ମଧ୍ୟ ଶୀତଳ ଭଣ୍ଡାର ନାହିଁ। ତ କେମିତି ଦର ନିୟନ୍ତ୍ରିତ ହେବ?